ଚୌରଂ ବ୍ରଜାଙ୍ଗନାନಂ ଦୁକୁଳେନ ଚୌରା ଅନେକ ଜନ୍ମାର୍ଜିତ ପାପ ଚୌରଂ ଚୌରାଗ୍ରଗଣ୍ୟ ପୁରୁଷ ନମାମି। କିରେ କଳା କୃଷ୍ଣ ନନ୍ଦ ବେଟା, କିରେ କଳା କୃଷ୍ଣ ନନ୍ଦ ବେଟା, ମାଇନିଆଟା କିରେ କଳା କୃଷ୍ଣ ନନ୍ଦ ବେଟା। ଆଉ ଚାରି ଯୁଗେ ମୁଁ ଧରିଣ ଏ ନାମ ଗୋଟା କିରେ କଳା କୃଷ୍ଣ ନନ୍ଦ। ମର୍ତ୍ତ୍ୟ ଅବତାର କହି ଚୋର ନିନ୍ଦା ବରଇ, ଚୋର ନିନ୍ଦା ବରଇ। କିରେ ଗାଈ ଜଗା ଛାଟ ଖିଆ, କିରେ ଗାଈ ଜଗା ଛାଟ ଖିଆ, ବଇଠା ନୀଲ ଠାକିରେ କୃଷ୍ଣ ପରା ନନ୍ଦ ବେଟା।
ଆଜ୍ଞା, ମୀମାଂସା କହିଲେ ମୁଁ ଯାହା ବୁଝିଛି, ଆପଣ କହିଲେ ମୁଁ କୃଷ୍ଣ, କୋଉ କୃଷ୍ଣ ବୋଲି ସେଟା ମୀମାଂସା କରିବେ। ଇଏ ଧୀବର ଅଧାରୁ ପଳେଇଲେ ସେ କୋଉ ଧୀବର ମୀମାଂସା କରିବେ।
ଠିକ ସେଇଆ।
ବାପା କହିଲେ ନା ମାଇନିଆ ନା କଳିଆଡ଼େ ଗଲା ତ।
ହଁ, ସେଇଆ, ତମେ କୋଉ କୃଷ୍ଣ?
ମାନେ ତାମାନେ ଇଏ କୃଷ୍ଣ, ଯୋଉ ମୁଁ ହେଲି କୃଷ୍ଣ, ସିଏ ହେଲେ ଧୀବର, ସିଏ କୋଉ ଧୀବର?
ତମ ହଁ, ତମ
ଏଇଆ ତ? ଓକେ। କିରେ କର୍ଣ୍ଣ ଜାତ କୈବର୍ତ୍ତ, କିରେ କର୍ଣ୍ଣ ଜାତ କୈବର୍ତ୍ତ, ଛରା ଛୁଆଟା, କିରେ କର୍ଣ୍ଣ ଜାତ କୈବର୍ତ୍ତ। କିରେ ବଡ଼ ପର ପଞ୍ଚ ତୁହି, କିରେ ବଡ଼ ପର ପଞ୍ଚ ତୁହି, ଗୁଦରା ଗୁଡ଼ିଆ ଆଟା, କିରେ କର୍ଣ୍ଣ ଜାତ କୈବର୍ତ୍ତ। ଆଜ୍ଞା, ବହି ହେଲା କୈବର୍ତ୍ତ ପୁରାଣ। ଦେଖିବେ, କୈବର୍ତ୍ତ ଦି ପ୍ରକାର ନାବିକ, ଗୋଟେ ହେଲା ଶିଉଳି ନାବିକ, ଗୋଟେ ହେଲା ନିଉଳି ନାବିକ। ନାଇଁ ସାର୍।
କୈବର୍ତ୍ତ ଆଜ୍ଞା ଚାରି ପ୍ରକାର।
ନାଇଁ, ହେଟା ଆଉ ଗୋଟେ ଦେଇଥିବ, ମୁଁ କହୁଛି ମୋ କଥା ଟିକେ ଶୁଣନ୍ତୁ। ଯୋଉ ନାବିକ ଗୋଟେ ହେଲେ ନିଉଳି ନାବିକ, ଗୋଟେ ହେଲେ ଶିଉଳି ନାବିକ।
ବାପା, କୈବର୍ତ୍ତ ଗୀତା ମୁଁ ପୁରା ସମ୍ପୂର୍ଣ୍ଣ କରିଛି, ପଢିଛି। କୈବର୍ତ୍ତ ହଉଛି ଚାରି ପ୍ରକାର।
କୈବର୍ତ୍ତ ଗୀତା ନାଇଁ ସାର୍, ଏ ଯୋଉ ଛୋଟିଆ ବହିଟି କୈବର୍ତ୍ତ ପୁରାଣ।
ହଉ।
ଆଜ୍ଞା, ମୁଁ ଯାହା ଶିକ୍ଷା ପାଇଛି, ବାପା ଯାହା
କୃଷ୍ଣର ପ୍ରମାଣ ଦିଅ, ସେ କୈବର୍ତ୍ତ।
ମୁଁ ଯାହା ଜାଣିଛି କହୁଛି ଆଜ୍ଞା। ନିଉଳି ନାବିକ, ଶିଉଳି ନାବିକ। ଶିଉଳି ନାବିକକୁ ସାତ ଭାଗରେ ବିଭକ୍ତ କରାଯାଇଛି। ଚୁଡ଼ି ମଡ଼ା କେଉଟ, ମାଛ ମଡ଼ା କେଉଟ, ଏଗୁଡ଼ିକ କେଉଟ କେଉଟ, ଝରା ଏରା ଗିରିଗିରା ଫିରିଗିରା ସବୁ ଏମାନେ ହେଲେ ସାତ ଭାଗ। ନିଉଳି ନାବିକ ହେଲେ ଇଏ ଯେ କି ନାବ ପ୍ରବାହିତ କରିକିରି ପେଟ ପୋଷୁଛନ୍ତି, ମୁଁ ଯାହା ଜାଣିଛି। ହଁ? କିରେ ନିଆଳି ନାବିକ ଶୁଣ, ନାବିକ ଦୁଇ ପ୍ରକାର ଗୁଣ, ନାବିକ ଦୁଇ ପ୍ରକାର ଗୁଣ। ଏ ନିଉଳି ନାବିକ ଶୁଣ, ନାବିକ ଦୁଇ ପ୍ରକାର ଗୁଣ, ନାବିକ ଦୁଇ ପ୍ରକାର ଗୁଣ। କିରେ ନାବ ପ୍ରବାହିତ କରି। ଦେଖିଲେ ସାରା, ମତେ କୃଷ୍ଣ ମନେ ଦେଲେ, ତାକୁ ଧୀବର ମନେ ଦେଲେ, ମତେ କିରେ କହିବାକୁ ପଡ଼ିଲା। କିରେ ଭୁଲ ହେଲା କି ହେଇଥିଲା ମୁଁ ନାହିଁ କରେ। କିରେ ନାବ ପ୍ରବାହିତ କରି ପଶୁ ପେଟଟା, କିରେ କର୍ଣ୍ଣ ଜାତ କୈବର୍ତ୍ତ।
ହେ ପୁଅ, କହି ଜାଣିଲେ କଥା ସୁନ୍ଦର, ନହି ଜାଣିଲେ ମଥା ସୁନ୍ଦର। ପୁଅ ଆମର କହିଲେ କୈବର୍ତ୍ତ ଦୁଇ ଭାଗରେ ବିଭକ୍ତ, କିନ୍ତୁ କୈବର୍ତ୍ତ ପୁରାଣ ମତ ଅନୁଯାୟୀ ଚାରି ଭାଗରେ। ଯେତେ ଯେତେ ଜାତି ଅଛି ଆଜ୍ଞା, ସବୁ ଆଜ୍ଞା ଚାରି ଚାରିରେ ବିଭକ୍ତ ହୋଇଛନ୍ତି। ତେଣୁ ହଉ, ପୁଅ କହିଲେ କର୍ଣ୍ଣଜାତ କୈବର୍ତ୍ତ, କର୍ଣ୍ଣମୂଳରୁ ଯିଏ ଜାତ ହୋଇଥିଲା ସେ କୈବର୍ତ୍ତ ଅଲଗା।
ନିଆଳି କୈବର୍ତ୍ତ ଅଲଗା, ରାଢିଆ କେଉଟ ଅଲଗା, ଝରା ଅଲଗା, ଧୀବର ଅଲଗା, ସବୁ ଆଜ୍ଞା ଅଲଗା। ବାସ୍, ଏଟା ନିଉଳି ନୁହଁ, ନିଆଳି କୈବର୍ତ୍ତ ଆଜ୍ଞା। ତେଣୁ
କିଟା କହୁଛନ୍ତି ଶୁଣ।
ଆଜ୍ଞା।
ଆପଣଙ୍କର ମାୟା କୈବର୍ତ୍ତ କଥା କୁହାହେଲା, ଆପଣ ଯାହା କହିଲେ କହିଲେ, କୃଷ୍ଣଙ୍କର ପ୍ରମାଣ ସେ ପଚାରିଛନ୍ତି ବାବୁ।
ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌରମ ବ୍ରଜାଙ୍ଗନାନାಂ ଦୁକୁଳେନ ଚୌର ଅନେକ ଜନ୍ମାର୍ଜିତ ପାପ ଚୌରମ ଚୌରାଗ୍ର ଗଣ୍ୟ ପୁରୁଷ ନମାମି। ଆଜ୍ଞା, ସମସ୍ତେ ଜାଣନ୍ତି, ସମସ୍ତେ ଜାଣନ୍ତି ବ୍ରଜେ ପ୍ରସିଦ୍ଧମ, ବ୍ରଜପୁରରେ ନୂଆ ନୂଆ ସରଲବଣୀ ନୀତି ପ୍ରତିଦିନ କୃଷ୍ଣ ଚୋରି କରେ।
ଆପଣଙ୍କର ସରିଯାଇଛି।
ଆଜ୍ଞା।
ସେ କୃଷ୍ଣଙ୍କର ପ୍ରମାଣ ଦେବେ। ଆମର ଜଜ୍ ଯାହା ପଚାରିଛନ୍ତି ଯେ ମାୟା କୈବର୍ତ୍ତର ପ୍ରମାଣ କଣ ଆଉ କୃଷ୍ଣଙ୍କର ପ୍ରମାଣ କଣ, ଏଇ ଯୋଉଟା ସେ କୃଷ୍ଣଙ୍କର ପ୍ରମାଣ ତମେ ଦିଅ, ଦିଅ ବାପା।
ଆଜ୍ଞା।
ଶୁଣନ୍ତୁ, ବ୍ଲକଟା ଥିଲା ମୁଇଁ କୃଷ୍ଣ ଯେ କୋଉ କୃଷ୍ଣ ସାର ପ୍ରମାଣ ଦେବେ, ସେ ଧୀବର ଯେ ଏତେ ଧୀବର ଭିତରେ ସେ କୋଉ ଧୀବର ମୁଇଁ ପ୍ରମାଣ ଦେବି। ପୁଣି ଆପଣ କହିଲେ ମୁଇଁ ନିଜେ ପରିଚୟ ଦେବି ମୁଇଁ କୋଉ କୃଷ୍ଣ, ଆଗରୁ କିଆ କହିଲନି ଏଟା?
ଏଇଟା କୁହାହେଇଛି।
କୈବର୍ତ୍ତ ମୁଁ ହେଲି ମଳି ମୁଲିଆ, ମଳିରୁ ଜାତ, ଏଟା ବାଳରୁ ଜନ୍ମ ଯେ।
ତମେ ବନ୍ଦ ହୁଅ।
ଇଏ ବାଳରୁ ଜନ୍ମ, ମୁଁ ପ୍ରମାଣ ଦେବି ଇଏ ବାଳରୁ ଜନ୍ମ, ବୁଝିଲୁ? ଏ ଶୁଣ ହେତୁ ଅଚ୍ୟୁତ ତୋହର ଜନ୍ମ ଚରିତ, ଶୁଣରେ ତୋର ଚରିତ। ଆଉ ତାପରେ କୃଷ୍ଣ ବଳରାମ ଦୁଇଟି ସୁତରେ କର୍ଣ୍ଣ ମଳୁ କରୁ ଜାତ। ଆଜ୍ଞା, ମତେ ଇଏ ସିନା କର୍ଣ୍ଣମୂଳରୁ ଜାତ କଲେ, ଭଗବାନ ପରମ ବ୍ରହ୍ମ ଯେତେବେଳେ ଦ୍ୱାପର ଯୁଗରେ ଲୀଳା ଅବତାର କରିବା ପାଇଁ କୃଷ୍ଣକୁ ଜନ୍ମ କଲେ ଆଜ୍ଞା, ଦିଟା ଲୋମ କଳା ଆଉ ଧଳା ଆଜ୍ଞା ଉପାଡ଼ିକି ଫିଙ୍ଗିଦେଲେ। ସେଇଥିରୁ କଳାଟି ହେଲେ କୃଷ୍ଣ, ଧଳାଟି ଆଜ୍ଞା ହେଲେ ବଳରାମ। ତେଣୁ ଇଏ ଆଜ୍ଞା ବାଳରୁ ଜାତ, ଇଏ ବାଳ କୃଷ୍ଣ। ଆମର ଆଜ୍ଞା ମଥୁରା ମଙ୍ଗଳରେ କହନ୍ତି, ମଥୁରା ମଙ୍ଗଳରେ ଭକ୍ତଚରଣ ଦାସ କହନ୍ତି, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ।
ସତ୍ୟ ଯୁଗରେ କର୍ଣ୍ଣ ମଳିଲା କହିକି ଔଷଧ ଗୋଟେ ମଳି ହେଇକିରି ପଇଲେ, ଭାସି ଯାଉଥିଲେ ପ୍ରଳୟ ଜଳରେ। କହିଲେ, ବା ରକ୍ଷା କର, ରକ୍ଷା କର। କହିଲି, ପୁଅ ରହ, ରକ୍ଷା କରିବି, ମୋ ମଳିରୁ ଜାତ କରିଛି, ମୁଇଁ ରକ୍ଷା କରିଛି ବୋଲେ ବା ବାଡ଼ ତମେ।
ଓ।
କେ ହେଲାନି କି ଯେତେବେଳେ ଫୋନ ନା କରେ, ବାପା ନମସ୍କାର, ହଁ ବା ଭଲ ଥା, ଭଲ ଥା, ଭଲ ଥା। ମୁଇଁ ବି ବା, ତମେ ବି ବା।
ହଉ ହଉ।
ମୋ ମାକୁ ତମେ କହିଲେ ମୁଇଁ ତମ ମାକୁ କହିବି।
ପୁଅ, ତୁ ମାନବ ହେଇ ଜନ୍ମ ହୋ।
ଶୁଣ, କଣ ପାଇଁ କେ ମୋ ମା ତମର ସ୍ତ୍ରୀ, ତମ ମା ମୋ ଆଇ ଯେ। ହଉ, ପ୍ରଥମେ ପ୍ରମାଣ ଦେବା ଭକ୍ତ କାହାକୁ କୁହାଯାଏ। ଏ ମାଟି ମାଟି ସୁନା ପଥରକୁ ସମାନ, ଇନ୍ଦ୍ର ପଦକୁ ନ ବଳଇ ମନ। ନିଷ୍କାମ ହୃଦୟରେ ଆହୁରେ ରହି, ଉଚ୍ଚ ପଦ ଦେହ ନଥିଲା ନାହିଁ। ଏମତ କେତେକ ଭକ୍ତ ଲକ୍ଷଣ ଶୁଣ ହେ ମୋର ହେ ସାଧୁଜନ। ୟାକୁ କୁହାଯାଏ ଭକ୍ତ। ଭକ୍ତ କେତେ ପ୍ରକାର? ଚାରି ପ୍ରକାର: ଆର୍ତି, ଅର୍ଥାର୍ଥୀ, ଜ୍ଞାନୀ, ଜିଜ୍ଞାସୁ। ଆର୍ତି, ଅର୍ଥାର୍ଥୀ, ଜ୍ଞାନୀ, ଜିଜ୍ଞାସୀ। ହେଇଥିବା ଆଜ୍ଞା, କଳି ଭାଗବତ ପଞ୍ଚମ ଅଧ୍ୟାୟ ମୁଁ ଆଜି ପଢି ନାହିଁ। ହେଇଥିବା ଆଜ୍ଞା, ଆଉ ବିଭିନ୍ନ କବିଙ୍କ ବିଭିନ୍ନ ମତ ରହୁଛି। ହଁ, ଆର୍ତି ଭକ୍ତ କିଏ? ଗଜ ମୃଗିଣୀ। ଅର୍ଥାର୍ଥୀ ଭକ୍ତ କିଏ? ସୁଦାମା। ଜିଜ୍ଞାସୀ ଭକ୍ତ କିଏ? ଉଦ୍ଧବ। ଏମିତି ଚାରି ଭାଗରେ ବିଭକ୍ତ। ଆଚ୍ଛା, ତମେ ମୋର ଭକ୍ତ, ତମେ ମୋର ପୁଅ ନୁହଁ କି? ମୁଇଁ ତମ ବା ହଉ, ଭକ୍ତକୁ କଥା କହିବି ନା ନାଇଁ। ପ୍ରଥମରୁ କହିଛି ମଳି ମୁଣ୍ଡିଆ ବୁଝା। ତମ ଭଳିଆ ଆମେ ଲୁଗାପଟା ପତରା ପତରି ସିଙ୍ଗାଣି ଫିଙ୍ଗାଣି କି ନନ୍ଦପୁର ରାଜା ପୁଅ ମୁଁ। ଦେଖ କୃଷ୍ଣ ଏ ଛିରେ କୈବର୍ତ୍ତ ବୁଢା ରେ ରାଗ ମତେ କ୍ଷମା କରିବ, ନହେଲେ ମାଟା କହିଦେବି। ଏ ଛିରେ କୈବର୍ତ୍ତ ବୁଢା ଦେଖାଉ ବାଡ଼ା କିରେ, ଛିରେ କୈବର୍ତ୍ତ ବୁଢା। ଏ ପାପକୁ ନ ଚିହ୍ନି ତୁ ତ, ଏ ପାପକୁ ନ ଚିହ୍ନି ତୁ ତ ଦେଖାଉ ବାଡ଼ା କିରେ, ଛିରେ କୈବର୍ତ୍ତ ବୁଢା।
ଏ ବାପା, ହଁ। ପ୍ରିୟ